ରାଜଧାନୀରେ ପେଟ୍ରୋଲ ହାହାକାର। ଘାଟିକାରୁ କଳ୍ପନା ଛକ ସବୁଠି ଟାଙ୍କି ବନ୍ଦ। ପେଟ୍ରୋଲ ପମ୍ପରେ ଡିଜେଲ ଅଛି, ହେଲେ ପେଟ୍ରୋଲ ନାହିଁ। ସେପଟେ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବଢ଼ିଲା ଦରଦାମ। ରାଜଧାନୀ ଭୁବନେଶ୍ୱରରେ ଏବେ ତେଲ ସଙ୍କଟ ସହ ଦରଦାମ ବୃଦ୍ଧିକୁ ନେଇ ସାଧାରଣ ଜନତା ସମ୍ପୂର୍ଣ୍ଣ ଅତିଷ୍ଠ ହୋଇପଡ଼ିଛନ୍ତି। ସହରର ପ୍ରମୁଖ ପେଟ୍ରୋଲ ଟାଙ୍କିଗୁଡ଼ିକରେ ଏବେ ପେଟ୍ରୋଲର ଘୋର ଅଭାବ ଦେଖାଦେଇଛି। ସ୍ଥିତି ଏପରି ହୋଇଛି ଯେ ପେଟ୍ରୋଲ ପମ୍ପରେ ଡିଜେଲ ମିଳୁଛି, ହେଲେ ଗାଡ଼ି ଚାଳକଙ୍କ ପାଇଁ ପେଟ୍ରୋଲ ଟୋପାଏ ବି ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ପରେ ବଜାରରେ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେଲ ସଙ୍କଟ ଏବଂ ମହଙ୍ଗା ମାଡ଼, ଏହି ଦୁଇଟି ସମସ୍ୟା ଏବେ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଇଛି। ରାଜଧାନୀର ପେଟ୍ରୋଲ ପମ୍ପ ଗୁଡ଼ିକରେ ଏବେ ଗ୍ରାହକଙ୍କ ଭିଡ଼ ଜମୁଥିଲେ ମଧ୍ୟ ସମସ୍ତେ ନିରାଶ ହୋଇ ଘରକୁ ଫେରୁଛନ୍ତି। ବିଶେଷ କରି ଘାଟିକିଆ ସ୍ଥିତ ପେଟ୍ରୋଲ ପମ୍ପରେ ଏଭଳି ସାଂଘାତିକ ସ୍ଥିତି ସାମ୍ନାକୁ ଆସିଛି। ଲୋକେ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଆସି ଶେଷରେ ଖାଲି ହାତରେ ଘରକୁ ଫେରୁଛନ୍ତି। କେବଳ ଘାଟିକିଆ ନୁହେଁ, ଗତକାଲି ସନ୍ଧ୍ୟାରେ କଳ୍ପନା ଛକରେ ଥିବା ପେଟ୍ରୋଲ ପମ୍ପରେ ବି ସମାନ ଭାବେ ତେଲ ଅଭାବ ଦେଖାଦେଇଥିଲା। ଟାଙ୍କିରେ ପେଟ୍ରୋଲ ଆଦୌ ନଥିବାରୁ ବାଧ୍ୟ ହୋଇ ପେଟ୍ରୋଲ ପମ୍ପକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପଡ଼ିଥିଲା। ଏହା ବ୍ୟତୀତ ରାଜଧାନୀର ଅନ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଧ୍ୟ ତେଲ ଅଭାବ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏହି ପେଟ୍ରୋଲ ସଙ୍କଟ ଭିତରେ ବଜାରରେ ଦରଦାମ ବୃଦ୍ଧି ସାଧାରଣ ଲୋକଙ୍କ ଚିନ୍ତାକୁ ଦ୍ୱିଗୁଣିତ କରିଦେଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅପିଲ ପରେ ବଜାରରେ କଳା ବଜାରୀ ବଢ଼ିଯାଇଛି ଏବଂ ସବୁ ଜିନିଷର ଦାମ ଆକାଶ ଛୁଆଁ ହୋଇଛି। ଗୋଟେ ପଟେ ଯାତାୟାତ ପାଇଁ ଗାଡ଼ିରେ ପେଟ୍ରୋଲ ମିଳୁନଥିବା ବେଳେ ଅନ୍ୟପଟେ ବଜାର ଗଲେ ଖାଲି ହୋଇଯାଉଛି ପକେଟ। ତେବେ ରାଜଧାନୀରେ ହଠାତ୍ ଏଭଳି ପେଟ୍ରୋଲ ଅଭାବ କେଉଁ କାରଣ ପାଇଁ ହେଲା ଏବଂ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବଢ଼ିଥିବା ଦରଦାମ ଉପରେ ପ୍ରଶାସନ କେବେ ସୁଧାର ଆଣୁଛି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।